ବାହାରି ଆସୁଛନ୍ କେତେ।
ହଁ।
ମା, କେତିକି ବାହାରି ଆସୁଛି।
ନମସ୍କାର ସାଙ୍ଗମାନେ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଯେମିତିକି ଜାଣିଛନ୍ତି, ମୋର ବାଡ଼ି କାମ ଷ୍ଟାର୍ଟ ହେଇଯାଇଛି ଆଉ ଆଜି ହେଉଛି ସେକେଣ୍ଡ ଡେ। ତ ମୁଁ ଭାବିଥିଲି ଆଜି କିଛି ଅଧିକା ଟିକେ କାମ ହେଇପାରିବ, କିନ୍ତୁ ଏକଲା ଯେହେତୁ ହେଲାନି, ସେଥିପାଇଁ ଆମେ ଦୁଇ ଜଣଙ୍କୁ ଲଗେଇ ଦେଇଥିଲୁ ଯେ ସେମାନେ ଖାଲି ବାଡ଼ି କାମରେ ଲାଗିଯିବେ। ଆଉ ବର୍ଷା ସମସ୍ତେ କହୁଛନ୍ତି ମେଘୁଆ ପାଗ କରୁଥିଲା, ସେଇଥିପାଇଁ ଗାଡ଼ି ଯେତେବେଳେ ଆସିଲା ସେତେବେଳେ ଆମେ ବିଡ଼ା ପିଟା ପାଇଁ ଇଆଡ଼େ ବାହାରି ଆସିଲୁ ସମସ୍ତେ। ଆଉ ସମସ୍ତେ ଆପଣମାନେ ଜାଣିଥିବେ ଯେ ବିଡ଼ା ପିଟା ଆମ ଥ୍ରେସରରେ ବହୁତ ଜଣ ହେଲେ ଯାଇକି ଗୋଟେ ପାଖରେ ତେବେ ଯାଇକି ବିଡ଼ା ପିଟି ସାରୁ। ତ ଆମର ଘରେ ଯାଇକି ଗଦା କରବାର ନଥିଲା, ଆମର ଖାଲି ବୁରାରେ ପ୍ୟାକିଂ ହେବାର ଥିଲା। ତ ମା ଯାଇଥିଲେ, ଭାଇଙ୍କ ଘରକୁ ଯାଇଥିଲେ, ଭାଇ ଆସିକି ଟିକେ ସାହାଯ୍ୟ ବି କରିଦେଲେ। ତ ଦେଖିପାରୁଥିବେ କେତେ ଜଣ ଅଛୁ, ଆମର ଏକା ବିଡ଼ା ପିଟା ହେଉଛି, ଦେଖିଲା ବେଳକୁ ଘର ସାରା ଆମେ ସମସ୍ତେ ଗୋଟେ ପାଖରେ ହେଇଯାଇଛୁ। ଆଉ ଯେମିତିକି ଦେଖନ୍ତୁ, ସମସ୍ତେ ଯିଏ ଯାହା କାମରେ ଲାଗିଛନ୍ତି। ଆଉ ମା, ଭାଇ ସେମାନେ ବିଡ଼ା ଧରେଇ ଦେଉଛନ୍ତି, କାକା ଧାନ ବୁରା ଧରୁଛନ୍ତି, ଆଉ ମୁଁ ରହିଲି ଧାନ ପାଖରେ। ତ ଏମିତିକି ଯେତେ ଲୋକ ସେତେ କାମର କ'ଣ, ଯେତେ ଜଣ ଅଛି, ଆମେ ପାଖାପାଖି 8-9 ଜଣ ଥିଲୁ। ତାପରେ ବି ଆମକୁ ଲୋକ ସର୍ଟ ହେଉଥିଲା। ତ ଧାନ ପିଟା ସରିଲା ବେଳକୁ ମାନେ କେଉଁଠୁ କେଉଁଠୁ ଯେ ଲୋକ ଆସି ପହଞ୍ଚିଗଲେ। ଯାହା ହଉ, ବହୁତ ଶୀଘ୍ର ହେଲା, ବହୁତ ସହଜ ବି ହେଲା, ଧୀରେ ଧୀରେ ସରି ବି ଗଲା ଧାନ ପିଟା। ତ ଖୁସି ଲାଗୁଛି ଏତିକିଟା ଯେ ଯେମିତି ଶୁଖିଲା ଧାନ ଆଣିଥିଲେ ସେମିତି ଶୁଖିଲା ଧାନ ଘରକୁ ପୁରା ହେଲା। ନହେଲେ ବହୁତ ଲୋକଙ୍କର ଥିଲା ଯେ କି ଉଦା ବିଲ, ତାପରେ ବର୍ଷା ଅଳ୍ପ ଅଳ୍ପ ବର୍ଷା ହେଇକି ସେଇଟା ଭିଜି ବି ଯାଇଥିଲା। ତ ଆମର ଧାନ ଭିଜି ନଥିଲା ଗୋଟେ ବି, ସେତିକିଟାରେ ବହୁତ ଖୁସି ମୁଁ। ତାପରେ ବାକି ରହିଲା ଯେଉଁଗୁଡ଼ା ପାଚିନି, ସେ ପାଚିଲା ବେଳକୁ ସେଇଟା ଦେଖାଯିବ, ସେଗୁଡ଼ା ଗଛରେ ଅଛି, ତାକୁ ଆଣିକି ପିଟା ହଉ କି ସେଇଠି ପିଟି ଦିଆ ହଉ, ଯାହା ହଉ ସେଇଟା ତା ପାଇଁ ଅଲଗା ବ୍ୟବସ୍ଥା କରାହେବ। ତ ଦେଖିଲା ବେଳକୁ ସବୁ ଧୀରେ ଧୀରେ ସରିଗଲା, ବୁରା ପ୍ୟାକିଂ ଶେଷ। ତ ଯାହା ହଉ, ଏ ବର୍ଷକର ଯେତିକି ଧାନ ଆସିଥିଲା ଘରକୁ ଆରାମରେ ଆରାମରେ ସବୁ ପଶିଯାଇଛି। ଯେହେତୁ ଗୋଟେ ଖଳାରେ ହିଁ ଦୁଇ ଜଣ ଯାକର ଧାନ ଥିଲା, କାକାଙ୍କର ବି ଆଣା ହେଇଥିଲା, ଆଉ ଆମର ସରିଲା ପରେ ତାଙ୍କର ବି ଆରମ୍ଭ ହେଇଯିବ। ତ ତାଙ୍କର ଚାଷ ଗୋଟେ ପୁରାଟା ଯେତିକି ଚାଷ ହେଇଥିଲା ସବୁ ବିଡ଼ା ଘରକୁ ଆସି ସାରିଥିଲା। ଆଉ ସେଥିପାଇଁ ଆମକୁ ଟିକେ ଲୋକ ଅଧିକା ଦରକାର ହେଲା, କାରଣ ବିଡ଼ା ଏ ପାଖରୁ ସେ ପାଖ ନେଲା ବେଳକୁ ଲେଟ୍ ବି ହେଇଯାଉଥିଲା। ଆଉ କିଏ ବିଡ଼ା ଧରୁଛି ବା ମାନେ ଗୋଟେ ହାତ ଦୁଇଟା କାମ କରୁଛି, ସେମିତି କାମ ହେଇଥିଲା। ଆଉ ବିଡ଼ା ଗଦା ଏତେ ଉପର ଉଠି ଯାଇଥିଲା ଯେ ସେ ବିଡ଼ା ଯେପଟେ ଥିଲା ସେଇପଟେ ଆସିକି ଆଉ କୁଟା ପଡ଼ୁଥିଲା। ତ ଟିକେ ହଇରାଣ ହେଲା ପରେ ବି ଯାହା ହଉ ବହୁତ ଭଲ ବି ଧାନ ହେଇଛି ଏଥର, ରୋଗ ହେଇନି। ଆଉ ଏଥର କିନ୍ତୁ ଚାଷୀ ଅଲଗା ଆଡ଼େ ଯୁଆଡ଼େ ବର୍ଷା ହେଇଛି ବହୁତ ହଇରାଣ ହେଇଥିବେ, ବହୁତ ହଇରାଣ ହେଇଥିବେ ନୁହଁ, କାହାର କଞ୍ଚା ଧାନରେ ବି ଭାସି ଯାଇଛି, କାହାର ପାଚିଲା ଧାନରେ ବର୍ଷା ହେଇଛି। ତ 6 ମାସ ଜଗି ଜଗି ଯଦି ଏମିତି ଇଏ ହେଇଯିବ ତ ବହୁତ ହି ଚାଷୀକୁ ବହୁତ ହି କଷ୍ଟ ଲାଗେ। ଯାହା ହଉ ଧାନ ଟିକେ ଭଲସେ ଫେରିଗଲା ପରେ ସବୁ ଠିକ୍ଠାକ୍ ହେଇଯାଏ। ତ କାକାମାନଙ୍କର ସରିଲା ପରେ ମୁଁ ଆସିଥିଲି ବାଡ଼ିକୁ ଦେଖିବା ପାଇଁ। ଯାହା ହଉ ଆଉ ଅଳ୍ପଟା ଅଛି, ଅଳ୍ପ ହେଲେ ସରିଯିବ ଆଜି। ତ ଫ୍ରେଣ୍ଡସ୍, ଫାଇନାଲି ଏ ବର୍ଷକାର ଧାନ ପିଟା ସରିଯାଇଛି। ଆଉ ଅଧା ଅଛି ଯାକ ପାଚିନି, ସେଟା ଫେର କାଟି ସାରିଲା ପରେ ଆଉ ଥରେ ପିଟା ହେବ। ତ ଉପରେ ଯେତିକି ଆମର ଉଞ୍ଚା ଉଞ୍ଚା ଜାଗାର ବିଡ଼ା ଆଣା ହେଇଥିଲା ସବୁ ସରିଗଲାଣି। ଆଉ ଏତିକି ବଡ଼ ଗୋଟେ କୁଠାଗାଦିଟେ ହେଇଛି। ଆଉ ଏଇଠି ଯେଉଁ ବାଡ଼ିରେ କିଛି ଲୋକ ଲଗେଇଥିଲି, ଏମାନେ ବି ନାଳି କରି ସାରିଦେଲେଣି, ଦେଖିପାରୁଥିବେ। ଆଉ ଏଇଟା କାଲି ରୁଆ ହେବନି, କାଲି ଖତ ଦେଇ ସାରିଲା ପରେ ଯାଇକି ଲଗେଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।